ନନା ଷ୍ଟାଇଲ୍ ଚିକେନ୍ ପକୋଡ଼ା ବନେଇବା ପାଇଁ ଦେଖିପାରୁଥିବେ ଆପଣ କ'ଣ କରିବେ ନା, ଏଇଟା ଆମ ପାଖରେ 2 କିଲୋ ଚିକେନ୍ ଅଛି। ତ ଦେଖିପାରୁଥିବେ, ଚିକେନ୍କୁ ପୁରା ଛୋଟ ଛୋଟ ପିସ୍ରେ କଟା ହେଇଛି। ତ ଏମିତି ଛୋଟ ଛୋଟ ପିସ୍ରେ କାଟିଲେ ପକୋଡ଼ା ବହୁତ ଟେଷ୍ଟି ହେବ। ତ ନନା କ'ଣ କରିଛନ୍ତି ନା, 2 କିଲୋ ଚିକେନ୍କୁ ଭଲ ଭାବରେ ଧୋଇକି ଏଇଠି ରଖିଛନ୍ତି। ତାପରେ କ'ଣ କରିବା ନା, ଯଦି ଆପଣଙ୍କ ଚିକେନ୍ ଧୋଇଲା ପରେ ବି ପାଣି ରହିଯାଉଛି, ତ ନନାଙ୍କ କହିବା କଥା କି ଗୋଟେ କପଡ଼ା ଆଣିକି ସାଇଡ଼୍ କରିକି ଯେଉଁ ପାଣି ରହିଛି ତାକୁ ଭଲ ଭାବରେ ଚିପୁଡ଼ିକି କପଡ଼ାଟାକୁ କାଢ଼ିଦେବେ, ଦେଖିବେ ସବୁ ପାଣି ବାହାରିଯିବ। ତ ଏବେ ନନା 2 କିଲୋ ଚିକେନରେ ଅଣ୍ଡା ଆଡ଼୍ କରୁଛନ୍ତି। ତ 2 କିଲୋ ଚିକେନରେ ଆପଣ ଚାରିଟା ଅଣ୍ଡା ଆଡ଼୍ କରିବେ, କିଲେ ଚିକେନରେ 2ଟା ଅଣ୍ଡା ଆଡ଼୍ କରିବେ। ଅଧିକା ଅଣ୍ଡା ଆଡ଼୍ କଲେ ବି ଖରାପ, ଯଦି କମ୍ ଅଣ୍ଡା ବି ଆଡ଼୍ କରିବେ ତାହେଲେ ବି ବେଶୀ ଭଲ ଭାବରେ ହେବନି, କାରଣ ଅଣ୍ଡାଟା ଚିକେନକୁ ପୁରା ସଫ୍ଟ କରିଦିଏ। ତ ଦେଖିପାରୁଥିବେ, ନନା ଏବେ 2 କିଲୋ ଚିକେନରେ ଚାରିଟା ଅଣ୍ଡା ଆଡ଼୍ କରୁଛନ୍ତି। ତ ସବୁଠୁ ବଡ଼ କଥା ହେଉଛି କି ମୁଁ ଏତେ ଲାଇଫ୍ରେ ଖାଇଛି ଚିକେନ୍ ପକୋଡ଼ା, କିନ୍ତୁ ନନାଙ୍କ ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ଆଉ ତା ସ୍ମେଲ୍ ଏତେ ସୁନ୍ଦର ହୁଏ। ତ ସେଇ ସ୍ମେଲ୍ରେ ଆପଣଙ୍କୁ ଲାଗିବ ଯେମିତି ଏମିତି ବୋଧେ ପକୋଡ଼ା ଆପଣ କେବେ ଖାଇନଥିବେ। ତ ନନା ତ ଆସୁନଥିଲେ କରିବା ପାଇଁ ପକୋଡ଼ା, ତ ମୁଁ ତାଙ୍କୁ ଡାକି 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 ବହୁତ ଦିନ ରିକ୍ୱେଷ୍ଟ କଲା ପରେ, ତାଙ୍କ ରେସିପିକୁ କେବଳ ଆପଣମାନଙ୍କୁ ଦେଖେଇବି ବୋଲି ଯେ ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସିଏ ମୋତେ ଏ ଭିଡ଼ିଓଟା କରିବା ପାଇଁ ଆଲାଉ କଲେ କି ତାଙ୍କ ରେସିପିକୁ ମୁଁ ଛାଡ଼ିବି। ତ ନନା ଆଜି ଯେଉଁ ଚିକେନ୍ ପକୋଡ଼ା ବନାଉଛି, ଯେଉଁଥିରେ ମୁଁ ଫ୍ୟାନ୍, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏବେ ଅଦା ଆଉ ରସୁଣ ବଟା, ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖାହେଇଥିଲା। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ବଟା ଦିଆହେଇଛି। ଯେହେତୁ 2 କିଲୋ ଚିକେନ୍ ସେଥିପାଇଁ ଅଧିକା ଯାଇଛି। ଏଇଠି ବୋଧେ ହାର୍ଡ଼ଲି 6-7 ଚାମଚ ଚିକେନ୍ ଆମର ଅଦା ରସୁଣ ପେଷ୍ଟ ଅଛି। ତ ଏଇଟା ଘର ବନା ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ମାର୍କେଟରୁ ବି ଯେଉଁ ପେଷ୍ଟ ଅଛି ତାକୁ ୟୁଜ୍ କରିପାରିବେ। ତ ଯେମିତି ମୁଁ କହିଲି କି ନନାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଆଜି ସେ ରେସିପି ଦେଖାଉଛନ୍ତି ଆମକୁ। ତ ଏଇଠି ଦେଖୁଥିବେ, ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା ଆଡ଼୍ ହେଉଛି, ଯେଉଁଟାକି ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ, କିନ୍ତୁ ଏଭରେଷ୍ଟର ଚିକେନ୍ ମସଲାର ସ୍ମେଲ୍ ବହୁତ ବଢ଼ିଆ, ତ ସେଥିପାଇଁ ଏଇଟା ୟୁଜ୍ ହେଇଛି। ତ ଏବେ ଗରମ ମସଲା ଆଡ଼୍ ହେଲା। ଗରମ ମସଲାଟା ମା ହାତ ତିଆରି ଗରମ ମସଲା, ମା ଏଇଟା ନିଜେ ବନେଇଛନ୍ତି। ମୁଁ ଏମିତି କହିଥିଲି କି ଏଇଟା ସିକ୍ରେଟ୍ ଗରମ ମସଲା ମାଆଙ୍କର। ତ ଆପଣ ମାର୍କେଟରେ ଥିବା ଗରମ ମସଲା ୟୁଜ୍ କରିପାରିବେ କିମ୍ବା ନିଜେ ବନେଇକି ୟୁଜ୍ କରିପାରିବେ। ଏଇଠି ଦେଖିପାରୁଥିବେ ଜୁଆଣି। ଏଇଟା ହେଉଛି ସବୁଠୁ ବଡ଼ ସିକ୍ରେଟ୍ ରେସିପି, ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚିକେନ୍ ପକୋଡ଼ାର ନନାଙ୍କର, କାରଣ ଜୁଆଣି ପଡ଼ିଲା ପରେ ଚିକେନ୍ ପକୋଡ଼ା ଏତେ ଟେଷ୍ଟି ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ଏଇଠି ଦେଖିପାରୁଥିବେ, ଲୁଣ ଆଡ଼୍ କଲେ। ତ ଲୁଣ ଯେଉଁ ନନା ଆଡ଼୍ କଲେ, ନନାଙ୍କ କହିବା କଥା ଏବେ ଯେତିକି ଦରକାର ସେତିକି ଲୁଣ ଆଡ଼୍ କରିବେ, ଏକାଥରେ ଲୁଣ ବେଶୀ ଆଡ଼୍ କରିଦେବେନି, ଲୁଣିଆ ବି ହେଇପାରେ। ତ ଆପଣ ସବୁ ଗୋଳେଇଲା ପରେ ଟେଷ୍ଟ କରିକି ଦେଖିବେ। ଏବେ ଦେଖନ୍ତୁ, ଏବେ ପିଆଜ ପେଷ୍ଟ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଥିପାଇଁ ମୁଁ ତିନିଟା ପିଆଜ ଗ୍ରାଇଣ୍ଡିଙ୍ଗ କରିଛି 2 କିଲୋ ଚିକେନରେ। ତ ଛୋଟ ପିଆଜ ହେଇଥିଲେ ତିନିଟା ପିଆଜ, ବଡ଼ ପିଆଜ ହେଇଥିଲେ 2ଟା ପିଆଜ ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖୁଥିବେ, ପିଆଜ ପେଷ୍ଟ ବି ପଡ଼ିଗଲା। ତ ନନା ଆଜି ଆସିଛନ୍ତି, ଫାଇନାଲି ମୋତେ ଏ ରେସିପି ମିଳିଲା, ଫାଇନାଲି ମୁଁ ୟାକୁ ଭିଡ଼ିଓ କଲି। ତ ମ୍ୟାରିନେଟ୍ କରିକି ଚିକେନ୍ ଆମେ ଘଣ୍ଟେ ପାଇଁ ରଖିଦେବା, ତ ସେଥିପାଇଁ ଏବେଠୁ ପ୍ରୋସେସ୍ ଚାଲିଛି। ତ ଦେଖୁଥିବେ, ଏବେ ସେ କ'ଣ କଲେ ନା, ସେଥିରେ ଟମାଟୋ ସସ୍ ଆଡ଼୍ କଲେ। ବେଶୀ ଟମାଟୋ ସସ୍ ଆଡ଼୍ କରିବେନି, ନହେଲେ ତେଲ ପୁରା ଛାଡ଼ି ଛାଡ଼ି ଯିବ, ତେଣୁ ବେଶୀ ୟୁଜ୍ କରିବେନି। ଦେଖନ୍ତୁ, 2 କିଲୋରେ ସେ କେତେ ପକାଇଲେ, ହାର୍ଡ଼ଲି ଏଇଠି 6ରୁ 7 ଚାମଚ, ଟେବୁଲ୍ ସ୍ପୁନ୍ ସେ ପକାଇଛନ୍ତି ଟମାଟୋ ସସ୍। ଏବେ ପଡ଼ିବ ଚିଲି ସସ୍। ମୁଁ ଯେମିତି କହିଥିଲି, ଏମିତି ୟୁନିକ୍ ଚିକେନ୍ ପକୋଡ଼ା ଆଗରୁ କେବେ ଆପଣ ଖାଇନଥିବେ। ଆଉ 4ରୁ 4 ଚାମଚ କି 3ରୁ 4 ଚାମଚ ସେ ପକାଇଲେ ଚିଲି ସସ୍। ଦେଖିପାରୁଥିବେ, ଯେଉଁ ଏମାଉଣ୍ଟଟା ମୁଁ କହୁଛି, ଏଇଟା ପୁରା 2 କିଲୋ ଚିକେନ୍ରେ ହେଉଛି। ଆପଣ ଦେଖିକି ଆଡ଼୍ କରିବେ ଏତିକି ମାତ୍ରାରେ, କାରଣ ମୁଁ କହିଲି ନା, ଏତେ ପକୋଡ଼ା ମୋ ଲାଇଫ୍ରେ ଖାଇଛି, ବଟ୍ ନନା ତିଆରି ଚିକେନ୍ ପକୋଡ଼ା ମୁଁ କେବେ, ମାନେ ଆପଣ କେଉଁ ଜାଗାରେ ପାଇନଥିବେ ଏମିତି ଟେଷ୍ଟି ପକୋଡ଼ା। ଥରେ ଟ୍ରଷ୍ଟ କରିକି ଏମିତି ବନାନ୍ତୁ। ତ ଦେଖିପାରୁଥିବେ, ଏଇଠି 2ଟା କଞ୍ଚା ଲଙ୍କାକୁ ଛେଚିକି ଦିଆଯାଇଛି। ଯେଉଁମାନେ ରାଗ ପ୍ରିୟ ସେମାନେ ଆହୁରି ଅଧିକା କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଯେଉଁମାନେ କମ୍ ରାଗ ସେମାନେ ଏମିତି 2ଟାରୁ 3ଟା କଞ୍ଚା ଲଙ୍କା ଦେଇପାରିବେ। ଏଇଟା 2ରୁ 3ଟା କଞ୍ଚା ଲଙ୍କା ଅଛି, ଯେଉଁଟାକି ଆହୁରି ଛେଚା ହେଇଥିଲେ ଭଲ ହେଇଥାନ୍ତା। ନନାଙ୍କ କହିବା କଥା ଟିକେ କମ୍ ଛେଚା ହେଇଛି, ପୁରା ଛେଚିକି ଦେଇଦେଲେ ଆହୁରି ଭଲ ହେବ। ତ ଦେଖୁଥିବେ, ଏବେ କଞ୍ଚା ଲଙ୍କା ଉପରେ ପଡ଼ିଗଲା। କେତେ ପ୍ରକାର ଜିନିଷ ପଡ଼ୁଛି ଦେଖନ୍ତୁ। ଏଇଠି ଦେଖୁଥିବେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବି ଆପଣ ଦେଖିଦେବେ, କାରଣ ପକୋଡ଼ା ଛାଣିଲା ପରେ ଆପଣ ଗୋଲମରିଚ ଗୁଣ୍ଡ ପକାଇକି ଦେଲେ ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ଏଇଟା ଆଉ ନନା କହିବା କଥା କି ଯଦି ଗୋଲମରିଚ ଗୁଣ୍ଡ ଅଧିକା ଆପଣ ଦେବେ, ତାହେଲେ ପକୋଡ଼ାଟା ପୋଡ଼ି ପୋଡ଼ିଯିବ, ମାନେ ସେ ଗୁଣ୍ଡ ଗୁଡ଼ା ପୋଡ଼ି ପୋଡ଼ିଯିବ ତେଲରେ। ଯେହେତୁ ଆମେ ବେଶୀ ଟାଇମ୍ ଫ୍ରାଏ କରିବା, ତ ସେଇଟା ପୋଡ଼ିଯିବ। ତେଣୁ କମ୍ ଗୁଣ୍ଡ ଦେବା, ତାପରେ ଛାଣିଲା ପରେ ଆପଣ ଦେଇପାରିବେ। ଏଇଠି ଦେଖିପାରିଲେ, ଆମେ କାଶ୍ମୀରୀ ଚିଲି ଗୁଣ୍ଡ ଦେଲୁ। ଆପଣ ଚାହିଁଲେ ତୀଖା ଲାଲ ଦେଇପାରିବେ, ଆପଣ ଚାହିଁଲେ କାଶ୍ମୀରୀ ଚିଲି ଗୁଣ୍ଡ ଦେଇପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା, ଯେଉଁଟା ଆପଣଙ୍କୁ ଭଲ ଲାଗେ ଲଙ୍କା ଗୁଣ୍ଡ ସେଇଟା ଦେବେ। ଏଇଟା ଆମେ କାଶ୍ମୀରୀ ଚିଲି ଆଡ଼୍ କଲୁ। ତାପରେ ଦେଖିବେ ସେ କେମିତି ଗୋଳଉଛନ୍ତି। ଏଇଟା ହିଁ ସବୁଠୁ ବଡ଼ ପ୍ରୋସେସ୍। ସେଇ ଚାହିଁଥିଲେ ସବୁ ପ୍ରକାର ଲାଇକ୍ କର୍ଣ୍ଣଫ୍ଲୋର୍ ପାଖରୁ ଆରମ୍ଭ କରି ସବୁ ଦେଇପାରିଥାନ୍ତେ, କିନ୍ତୁ ସେ ଏବେ ଦେଲେନି। ଏବେ ତାକୁ ଭଲ ଭାବରେ ଗୋଳେଇଲେ।
ଦେଖିପାରୁଥିବେ, ସେ ଯେଉଁ ମସଲାର ଯେଉଁ ଏବେଠୁ ଯେଉଁ ସ୍ମେଲଟା ଆସୁଛି, ସେ ଗୋଳେଇଲା ବେଳୁ ହିଁ ଗୋଟେ ଚିକେନର ଯେଉଁ ସ୍ମେଲଟା ଆସୁଛି, ଯେଉଁ ଅଣ୍ଡା ଆଉ ଚିକେନର ଯେଉଁ ସ୍ମେଲଟା ବହୁତ ଭଲ ଭାବରେ ଆସୁଛି, କାରଣ ସେଥିରେ ଜୁଆଣି ଏକା ବି ସବୁ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ରେସିପିରେ ଆପଣ ଦେଖିବେ, ଛାଣିଲା ପରେ ଯେଉଁ ଜମା ବି ଆଇଁଷ, ମାନେ ଆଇଁଷ ଆଇଁଷ ଲାଗିବନି। ତ ଏବେ ଦେଖୁଥିବେ, ଟିକେ ତେଲ ପଡ଼ିଲା, ହାଲକା ଟିକେ ତେଲ ପକେଇଛନ୍ତି ସିଏ। ତ ନନା କହିଲେ ନାହିଁ, ତେଲ ଆ ପରେ ପଡ଼ିବ, ତେଣୁ ଟିକେ ପଡ଼ି ପକା ହେଇଛି ଯେ ହାଲକା ଗୋଳା ହେଲା ବୋଲି। ତ ଏବେ ଦେଖୁଥିବେ, ଏଇଠି କର୍ଣ୍ଣଫ୍ଲୋର୍ ଅଛି, ଏଇଟା କର୍ଣ୍ଣଫ୍ଲୋର୍ ଆଡ଼୍ ହେବ ଏବେ। ତ ନନା ଏବେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତାଙ୍କ କହିବା କଥା କି କର୍ଣ୍ଣଫ୍ଲୋର୍ ବହୁତ ମାତ୍ରାରେ ଦେବେନି, ନହେଲେ ସେଇଟା ପୁରା ଟାଣ ହେଇଯିବ, ନହେଲେ କାଦୁଆ ହେଇଯିବ, ଦୁଇଟା ଭିତରୁ କେଉଁଟା ବି ହେଇପାରେ। ତ କର୍ଣ୍ଣଫ୍ଲୋର୍ ଏବେ ଆଡ଼୍ ହେବ। ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ସେ ଆଡ଼୍ କରୁଥିବେ, ପୁଣି ଗୋଳଉଥିବେ, ଆଡ଼୍ କରୁଥିବେ, ଗୋଳଉଥିବେ। କାରଣ ଆପଣ ଦେଖିକି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, କାରଣ ଏକାଥରକର ମେଞ୍ଚେ ପକାଇଦେଲେ ହୁଏତ ସେଇଟା ଅଧିକା ବହଳିଆ ହେଇଯିବ। ତ ଦେଖି ଚାହିଁକି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତ ଆମେ ଦେଖିଲୁ ଯେ ଗୋଟେ ଏମାଉଣ୍ଟ ଦେଲୁ, ସେ ହାତ ମୁଠାରେ ୟୁଜ୍ କରୁଥିଲେ, ହାତ ମୁଠା ଅନୁସାରେ ସେ ଗୋଳଉଥିଲେ। ତ ଦେଖିଲେ, ସେ ଗୋଳେଇବା ଷ୍ଟାର୍ଟ କଲେ, କେମିତି ଗୋଳଉଛନ୍ତି। ଏକାଥରେ କର୍ଣ୍ଣଫ୍ଲୋର୍ ସବୁ ଦିଆଯାଇନି, ଅଳ୍ପ ଅଳ୍ପ ମାତ୍ରାରେ କର୍ଣ୍ଣଫ୍ଲୋର୍ ଦିଆଯାଇଛି। ଫାଷ୍ଟ ଗୋଳେଇକି ଦେଖିଲେ କେତେ ଦରକାର, ତାପରେ ପୁଣି କେତେ ଦରକାର, ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ଦିଆଯିବ। ଯେମିତି ମୁଁ କହିଲି ନା, ଆପଣ ମାନେ ଥରେ ଏଇ ପକୋଡ଼ା ଘରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ନିହାତି ଭାବରେ। ମୁଁ ଜାଣିଛି ଏଇଟାରେ ମୋତେ କମେଣ୍ଟସ୍ ଆସିବ, ମୋତେ କହିବା କିଛି ଆବଶ୍ୟକ ପଡ଼ିବନି, ଯିଏ ବି ଖାଇବେ, କାରଣ ଚିକେନ୍ ପକୋଡ଼ା ପ୍ରାୟତଃ ସମସ୍ତଙ୍କ ଘରେ ହୁଏ। ଯେମିତି ଚିକେନ୍ ପକୋଡ଼ାର ସମସ୍ତେ ଫ୍ୟାନ୍ ଥାଆନ୍ତି, ଯେମିତି ମୁଁ, ମୋତେ ଚିକେନ୍ର ଯେଉଁ ଆଇଟମ୍ ଖାଇଲେ ଭଲ ଲାଗୁ ନ ଲାଗୁ, ବଟ୍ ମୋତେ ଚିକେନ୍ ପକୋଡ଼ା ବହୁତ ଭଲ ଲାଗେ। ତ ସେଥିପାଇଁ ମୋର ବହୁତ ରିକ୍ୱେଷ୍ଟରେ ନନା ଆଜି ଆସିଛି। ତ ଏବେ ସବୁଠୁ ତାର ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଲା, ଯେଉଁଟାକି କରିପତ୍ତା, ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ନନା ପୁରା ଜଷ୍ଟ ଛିଡ଼େଇକି ଆଣିଛନ୍ତି, ମାନେ ଗଛରୁ, ଯେ ଏଇଟା ରହିନାହିଁ ଫ୍ରିଜ୍ରେ। ସମସ୍ତେ ବହୁତ ଜଣ ଅଛନ୍ତି ଆଣିକି ପତ୍ରକୁ ଫ୍ରିଜ୍ରେ ରଖନ୍ତି, କିନ୍ତୁ ଏଇଟା ଯେଉଁ ଗଛରୁ ଛିଡ଼େଇକି ଆଣିଲେ ତାର ସ୍ମେଲଟା ଆହୁରି ବେଶୀ ଭଲ ଭାବରେ ବାହାରେ, ସାଙ୍ଗେ ସାଙ୍ଗେ ଛିଡ଼େଇକି ଆଣିଲେ। ତ ଏଇଟା ଫ୍ରେଶ୍ ପତ୍ର ଅଛି, ଦେଖୁଥିବେ। ତ ଫ୍ରେଶ୍ ପତ୍ର ବି ଆଡ଼୍ ହେଇଗଲା ତା ଉପରେ। ତାପରେ କ'ଣ କରିବା ନା, ଆହୁରି କର୍ଣ୍ଣଫ୍ଲୋର୍ ଦରକାର ପଡ଼ୁଛି ଯେ ଦେଖିପାରୁଥିବେ, ଭଲ କୋଟିଂଟା ଏତେ ଯାଏଁ ଆସିନି। ତ ନନାଙ୍କ କହିବା କଥା କି କର୍ଣ୍ଣଫ୍ଲୋର୍ ଆହୁରି ଦରକାର ପଡ଼ୁଛି, ତ କର୍ଣ୍ଣଫ୍ଲୋର୍ ଆହୁରି ମାତ୍ରାରେ ଦିଆଗଲା। ସେ ଗୋଳଉଥିବେ, ମୁଁ ଯେମିତି କହିଲି, କର୍ଣ୍ଣଫ୍ଲୋର୍ ଦେଉଥିବେ, ଗୋଳଉଥିବେ, ତାହେଲେ ଜଣାପଡ଼ିଯିବ କି କର୍ଣ୍ଣଫ୍ଲୋର୍ କେତେ ଦରକାର, କେତେ ଦରକାର ନାହିଁ। ତ ମୁଁ ଯେମିତି କହିଲି ଆପଣଙ୍କୁ କି ଏଇ ପ୍ରୋସେସ୍ରେ ଯାହା ସେ ପକାଉଛନ୍ତି ଷ୍ଟାର୍ଟିଂରୁ ସେମିତି ହିଁ ପକାଇ ଚାଲିବେ, ପକାଇ ଚାଲିବେ, ପକାଇ ଚାଲିବେ, ଦେଲେ ଆପଣ ଜାଣିପାରିବେ ତାର କେତେ ମାତ୍ରା ଦରକାର ଆଉ ତାର ଟେଷ୍ଟଟା ସେଇ ମାତ୍ରାରେ ବାହାରିବ। କାରଣ ଆମେ ଯଦି ଚାହିଁବା କି ଆଚ୍ଛା ଏବେ ଲୁଣ ପକାଇଦେବା, ପରେ ପକାଇବା, ସେମିତି ନାହିଁ। ଯେମିତି ନନା ଦେଖେଇଛନ୍ତି ଯେ ଆପଣ ଭଲ ଖାଇବାକୁ ଚାହୁଁଛନ୍ତି ପକୋଡ଼ା, ଯେମିତି ଦେଖେଇଛନ୍ତି ସେମିତି କରିବେ। ଦେଖିବେ, ଆହୁରି ରିଫାଇନ୍ ତେଲ ଆଡ଼୍ ହେଲା। ରିଫାଇନ୍ ତେଲ ବେଶୀ ଆଡ଼୍ କରିବେନି, ନହେଲେ ପକୋଡ଼ାରେ ଧରିବନି କର୍ଣ୍ଣଫ୍ଲୋର୍ ଚିକେନରେ। ତ ଦେଖିପାରୁଥିବେ, ଆହୁରି ସେ ଟିକେ ତେଲ ଆଡ଼୍ କଲେ। ସେତେବେଳେ ଟିକେ ଆଡ଼୍ କରିଥିଲେ, ଏବେ ଆଉ ଟିକେ ଆଡ଼୍ କରିଛନ୍ତି ତେଲ। ତ ଦେଖୁଥିବେ, ଭଲ ଭାବରେ ଗୋଳା ହେଉଛି ତାକୁ। ଏଇଭଳି ଭାବରେ ଭଲ ଭାବରେ ଗୋଳେଇଲେ ଆପଣ ଜାଣିପାରିବେ ସେଇଟା ଧରୁଛି କି ନାହିଁ, ଆଉ କେତେ କର୍ଣ୍ଣଫ୍ଲୋର୍ ଦରକାର, ପାଣି ହେଇଛି କି ବହଳିଆ ହେଇଛି, ସେଇଟା ଦେଖିପାରିବେ ଆପଣ ହାତ ମାରିକି, ସେ ଯେମିତି ଦେଖୁଛନ୍ତି ସବୁବେଳେ। ତ ଅଲମୋଷ୍ଟ ଦେଖୁଥିବେ, ଆମର ଚିକେନର ବ୍ୟାଟରଟା ତିଆରି ହେଇ ଆସୁଛି। ମୁଁ ଯେମିତି କହିଲି କି ପକୋଡ଼ାର ପ୍ରେମୀ ସମସ୍ତେ ଥାଆନ୍ତି। ଏଇଠି ଦେଖିପାରୁଥିବେ, ଏବେ କଲର୍ ପଡ଼ିଲା, ଫୁଡ଼୍ କଲର୍, ଯେଉଁଟାକି ବିରିୟାନୀ ଫୁଡ଼୍ କଲର୍ଟା ଆମେ ରଖିଛୁ। ଆପଣ ଚାହିଁଲେ ଚିକେନ୍ ଫୁଡ଼୍ କଲର୍ ବି ଆଣିପାରିବେ, କିନ୍ତୁ ଏଇଟା ଆକ୍ଚୁଆଲି ବିରିୟାନୀ ଫୁଡ଼୍ କଲର୍ଟା ଆମେ ଦେଇଛୁ, ଯେଉଁଟାକି ଥାଏ କଲର୍, ପ୍ରାୟତଃ ସମସ୍ତେ ୟୁଜ୍ କରନ୍ତି କଲର୍ ଖାଇବାରେ। ତ ଏଇଟା ଫୁଡ଼୍ କଲର୍ ଆପଣ ୟୁଜ୍ କରିପାରିବେ। ଦେଖିକି ୟୁଜ୍ କରିବେ, ବେଶୀ ରେଡ଼୍ ହେଇଗଲେ ବି ଭଲ ନୁହଁ, କାରଣ ନହେଲେ ପୁରା ପକୋଡ଼ା ଛାଣିଲା ବେଳେ ସେଇଟା ପୁରା କଳା ପଡ଼ିଯିବ। ତ ଦେଖି ଚାହିଁକି ଆଡ଼୍ କରିବେ, କାରଣ ଯଦି ଆପଣ କାଶ୍ମୀରୀ ଚିଲି ଆଡ଼୍ କରୁଛନ୍ତି ତାହେଲେ ତାର କଲର୍ ବି ଆସେ। ତେଣୁ କେଉଁ ଚିଲି ପାଉଡ଼ର ୟୁଜ୍ କରୁଛନ୍ତି ସେଇ ଅନୁସାରେ ଦେବେ। ତ ନନାଙ୍କ କହିବା କଥା ଆହୁରି କର୍ଣ୍ଣଫ୍ଲୋର୍ ପଡ଼ିବ। ତ ଦେଖନ୍ତୁ, ଆହୁରି କର୍ଣ୍ଣଫ୍ଲୋର୍ ଲାଗିଲା। କେଉଁଭଳି ଭାବରେ ବ୍ୟାଟରଟା ତିଆରି କରୁଛନ୍ତି ସେ ଦେଖନ୍ତୁ। ତ କର୍ଣ୍ଣଫ୍ଲୋର୍ ଲାଗିଲା ପରେ ଦେଖୁଥିବେ, ପୁରା ଦୋକାନ ପକୋଡ଼ା ଭଳିଆ ବ୍ୟାଟର ଅଛି। ଦୋକାନ ପକୋଡ଼ାରୁ ତ 100 ଗୁଣା ଭଲ ହେଇଥିଲା ଆମ ଚିକେନ୍ ପକୋଡ଼ା। ମୁଁ ଯେମିତି କହିଥିଲି, ଦୋକାନ ପକୋଡ଼ାରୁ 100 100 1000 ଟାଇମ୍ସ ଭଲ ହେଇଛି। ମାନେ ଲାଇକ୍ ଆମର ଯଦି ଦୋକାନ ହେଇଥାନ୍ତା, ଆମର ସବୁ ଚିକେନ୍ ପକୋଡ଼ା ବିକ୍ରି ହେଇଥାନ୍ତା। ତ ସେମିତି ଦେଖିକି ଆଡ଼୍ କରିବେ। ଦେଖନ୍ତୁ କେତେ କର୍ଣ୍ଣଫ୍ଲୋର୍ ଲାଗିଲାଣି, କାରଣ ନନା କହିବା କଥା ଏଇ ଚିକେନଟା ଆକ୍ଚୁଆଲି ଧୋଇଥିଲି ମୁଁ, ତ ପାଣି ଠିକ୍ସେ କାଢ଼ି ନଥିଲି, ସେଥିପାଇଁ ଆହୁରି ବେଶୀ ଦରକାର ପଡ଼ୁଛି। ବଟ୍ ଏତେ ବି ଦରକାର ପଡ଼ୁନି। ଯଦି ଆପଣ ପୁରା ସ୍କୁଇଜ୍ କରିକି କରିଦେବେ, ତାହେଲେ ଆଉ ଏତେ ବି କର୍ଣ୍ଣଫ୍ଲୋର୍ ଦରକାର ପଡ଼ିବନି। ଆଉ କାରଣ ପାଣିଟା ବାହାରିଗଲେ ଖାଲି ଚିକେନରେ ଅଣ୍ଡାରେ ଲାଗିବ ମାନ ଖାଲି ଦରକାର ପଡ଼ିବ କର୍ଣ୍ଣଫ୍ଲୋର୍। ତ ଏବେ ଅଲମୋଷ୍ଟ ଆମ ବ୍ୟାଟର ରେଡ଼ି ହେଇଯାଇଛି।
କାଶ ମୁଁ ନନାଙ୍କୁ ଟିକେ ଦେଖେଇ ପାରିଥାନ୍ତି, ବଟ୍ ସେ ମନା କରିଛନ୍ତି। ଚିକେନ୍ ରେସିପିଟା ହିଟ୍ ହେଇଗଲେ ମୁଁ ମୋ ନନାକୁ ଦେଖେଇବି, କାରଣ ତାର ଆ ପାଖରେ ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ସ ଅଛି ବନେଇବା ପାଇଁ। ସେ ସବୁବେଳେ ଫିଷ୍ଟରେ ଆମର ସେ ହିଁ କୁକ୍। ତ ତେଣୁ ଦେଖୁଥିବେ, ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ପକୋଡ଼ାର ବ୍ୟାଟର୍। ବଟ୍ ନନା କହିବା କଥା କି ନା, ଏବେ ରେଡ଼ି ହେଇନି, ଆଉ ଟିକେ ଦରକାର ପଡ଼ିବ। ମୁଁ କ'ଣ କହିଥିଲି? ତ ତାଙ୍କୁ ଲାଗିଲା କି ନା, ଆହୁରି ଟିକେ ଦରକାର ପଡ଼ିବ, ତ ସେଥିପାଇଁ ଆଉ ଟିକେ ସିଏ ଆଡ଼୍ କଲେ। ଆଉ ଟିକେ ଉପରେ ଯେଉଁଟାକି ଗୋଳେଇ ଦେଲା ପରେ ଆଉ ଟିକେ ଉପରେ ଯେଉଁ ଆଡ଼୍ କଲେ। ନନା କହିବା କଥା କି ଯେଉଁ ଘଣ୍ଟେ ମ୍ୟାରିନେଟ୍ ହେଇକି ରହିବ, ମ୍ୟାରିନେଟ୍ ହେଲା ପରେ ବି ସେଇଟା ଟିକେ ଘଣ୍ଟେ ପରେ ଟିକେ ପାଣି ବାହାରିବ। ଆପଣ ଚାହିଁଲେ କ'ଣ କରିବେ ନା, ସେତେବେଳେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବେ। ଆଉ ବହୁ ଜଣ ବେସନ ୟୁଜ୍ କରନ୍ତି, ସିଏ ବି ୟୁଜ୍ କରନ୍ତି। ତ ବେସନ ସିଏ କହିବା କଥା, ଯଦି ଆପଣ ସାଙ୍ଗେ ସାଙ୍ଗେ ଚିକେନ୍ ଗୋଳେଇକି ଛାଣୁଛନ୍ତି, ତାହେଲେ ଟିକେ ବେସନ ଆଡ଼୍ କରିଦେବେ। ଧର କପେ କର୍ଣ୍ଣଫ୍ଲୋର୍ ନେଉଛନ୍ତି, ତାହେଲେ ହାଫ୍ କପ୍ ବେସନ ନେବେ, ଦେଲେ ସେଇଟା ବହୁତ ଭଲ କୋଟିଂ ଧରିବ। କିନ୍ତୁ ଯଦି ଆମେ ମ୍ୟାରିନେଟ୍ କରିକି ରଖିବୁ ଘଣ୍ଟେ ପାଇଁ, ତାହେଲେ ଆପଣ ଜମା ବି ବେସନ ୟୁଜ୍ କରିବେନି, କାରଣ ଘଣ୍ଟେ ଭିତରେ ସେ ଅଟୋମେଟିକ୍ କୋଟିଂ ଧରି ହେଇଥିବ ତାର, ତେଣୁ ୟୁଜ୍ କରିବା ଦରକାର ନାହିଁ। ତ ଏବେ ଦେଖୁଥିବେ, ଏବେ ଆମର ଚିକେନ୍ ପକୋଡ଼ା ପାଇଁ ବ୍ୟାଟର୍ ତିଆରି ହେଇଛି, କିନ୍ତୁ ଆମେ ଏଥିରେ ବେସନ ୟୁଜ୍ କରୁନୁ, କାରଣ ଆମେ ୟାକୁ ଘଣ୍ଟେ ଛାଡ଼ିଦେବୁ ମ୍ୟାରିନେଟ୍ ହେବା ପାଇଁ, ମାନେ ଭିତରେ ପୁରା ମସଲା ସହିତ କୋଟିଂସ୍ ହେବା ପାଇଁ। ତ ଯେହେତୁ ଆମେ ଘଣ୍ଟେ ଛାଡ଼ିଦେବୁ, ତ ଏବେ ଆମର ପୁରା ରେଡ଼ି ହେଇଛି। ନନାଙ୍କର ଗୋଳେଇବା କାମ ସରିଗଲା, କାରଣ ସେ ପକୋଡ଼ା ଖାଆନ୍ତିନି, କିନ୍ତୁ ଛାଣିବେନି, ତ ମୁଁ ଛାଣିବି, ମୁଁ ଆଉ ସାନନାନୀ। ତ ଏବେ ସେ କେବଳ ମୁଁ ତାଙ୍କୁ ଡାକିଥିଲି ସେଇଟା ବନେଇବା ପାଇଁ, ଯେଉଁ ଆମର ବ୍ୟାଟର୍ଟା, କାରଣ ବ୍ୟାଟର୍ଟା ସେ ଏତେ ଟେଷ୍ଟି ବନାନ୍ତି। ତ ଏବେ ତା ଉପରେ ଆଉ ଟିକେ ଖାଲି ଆମର ଲୁଣ ପଡ଼ିଗଲା, କାରଣ ଲୁଣ ତାଙ୍କ କହିବା କଥା ଟିକେ ଲୁଣ କମିଥିବ, ଲୁଣ ପକେଇକି ତୁମେ ଛାଡ଼ିଦିଅ, ଦେଲେ ପାଣି ଟିକେ ବାହାରିବ, ପାଣି ବାହାରିଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇକି ଇଏ କରିଦେବା। ତ ଏବେ ଆମେ ତାକୁ ଘଣ୍ଟେ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ପାଇଁ। ତ ଚିକେନ୍ ମ୍ୟାରିନେଟ୍ ହେଇକି ପୁରା ଏବେ ରେଡ଼ି ହେଇଯାଇଛି। ଆଉ ସାନନାନୀ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲେ, ଯେମିତି ନନା କହିଥିଲା ପାଣି ବାହାରିଥିଲା। ତ ଏବେ ପକୋଡ଼ା ପାଇଁ ଆମର ପକୋଡ଼ା ଅଲମୋଷ୍ଟ କଡ଼େଇରେ ପଡ଼ିଗଲାଣି ତେଲରେ। ନନା କହିବା କଥା କି ତେଲ ପୁରା ଗରମ ହେଇଗଲା ପରେ ତାକୁ ସିମ୍ କରିଦେବେ। ସିମ୍ କରିକି ସେଥିରେ ପକୋଡ଼ା ପକାଇବେ, ନହେଲେ ପକୋଡ଼ାର ଉପର ଗୁଡ଼ା ଜଳିଯିବ, ଭିତରେ କଞ୍ଚା କଞ୍ଚା ରହିଯିବ। ପୁରା ଏଇଟା ସିମ୍ରେ ହେବ, ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ଟାଇମ୍ ଦେଇକି ହେବ। ଆଉ ଦେଖିପାରୁଥିବେ, ବ୍ୟାଟର୍ ଘଣ୍ଟେ ବସିଲା ପରେ ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଆମେ ପକୋଡ଼ା ଛାଣିବା। ଦେଖନ୍ତୁ, ପକୋଡ଼ା ଅଲମୋଷ୍ଟ ରେଡ଼ି ହେଇଯାଇଛି। ମୁଁ କ'ଣ କହିଥିଲି ଯେ ପକୋଡ଼ାର କଲର୍ ବି ଏତେ ସୁନ୍ଦର ଆସିବ ଆଉ ଟେଷ୍ଟ ବି। ବିଶ୍ୱାସ କରିବେନି, ଯେଉଁ ଛାଣିଲା ବେଳୁ ହିଁ ତାର ସ୍ମେଲ୍ ବହୁତ ଭଲ ଭାବରେ ବାହାରୁଛି। ଏତେ ସୁନ୍ଦର ଭାବରେ ସ୍ମେଲ୍ ବାହାରୁଛି, କାରଣ ଯେଉଁ ଜୁଆଣି ପଡ଼ିଛି ଆଉ ଯେଉଁ ଆମର ଭୃସୁଙ୍ଗା ପତ୍ର ପଡ଼ିଛି, ସେଇ ଦୁଇଟାର କମ୍ବିନେସନ୍ ଏତେ ଭଲ ଆସୁଛି, ମାନେ ଆପଣ ଇମାଜିନ୍ ବି କରିପାରିବେନି ଏତେ ଭଲ ଆସୁଛି। ମୁଁ ଯେମିତି କହିଥିଲା, ମୁଁ ଥରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଖାଇଲି ନନାର ପକୋଡ଼ା, ମୁଁ ଏତେ ତାରିଫ କରିଥିଲି, ମୁଁ କହିଲି, ନନା, ମୋତେ ସେ ରେସିପି ଦରକାର। ସେ ଜମା ବି ମୋତେ ସେ ରେସିପି ଦେଉନଥିଲେ, ଜାଣିଛନ୍ତି। ମୁଁ କେତେ ରିକ୍ୱେଷ୍ଟ କରିଛି ତାଙ୍କୁ, କେତେ ରିକ୍ୱେଷ୍ଟ ପରେ ମୋ ନନା ପାଖରୁ ମୁଁ ସେ ରେସିପି ପାଇଲି। ତ ଦେଖୁଥିବେ, ଏବେ ଆମର ଚିକେନ୍ ପକୋଡ଼ା ଅଲରେଡ଼ି ରେଡ଼ି ହେଇଯାଇଛି। କେତେ ସୁନ୍ଦର ବି ଦେଖାହେଉଛି। ଏପଟେ ପଡ଼ିଛି ବି ପକୋଡ଼ା, ଆହୁରି ପଡ଼ୁଛି, ଏପଟେ ହେଉଛି। ତ ପକୋଡ଼ା ତ ଏବେ ରେଡ଼ି ହେଇଛି। ଏବେ ମୁଁ ମୋ ନିଜକୁ ଦେଖେଇବି। ଦେଖନ୍ତୁ ଯେ ମୁଁ ବି ସତରେ କାମ କରୁଛି। ଦେଖନ୍ତୁ, ମୁଁ ବି କାମ କରେ। ବହୁତ ଜଣ ମୋତେ ପଚାରୁଥିଲେ କି ଆଚ୍ଛା ଦି, ଆପଣ ତ ସବୁ ଦେଖାଉଛନ୍ତି, ଆପଣଙ୍କ ଯା ଆଉ ମା ତ କାମ କରୁଛନ୍ତି, ଆପଣ କିଛି କରୁନାହାନ୍ତି। ତ ମୁଁ ବି କରେ, ମୁଁ କିନ୍ତୁ ଭଲ ସ୍ମାଇଲ୍ ଦେଇକି କରେ। ଏଇଟା ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ପିସ୍ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ସୋ ପ୍ଲିଜ୍ ଏ ରେସିପି ଦେଖିକି ମୋତେ କମେଣ୍ଟସ୍ କରିବେ କେମିତି ଲାଗିଲା।